ରେଳବାଇ ପୋଲିସର ମହାନତା, ହଜିଥିବା ଟଙ୍କା ବ୍ୟାଗ ଫେରାଇଲା କଟକ ଆରପିଏଫ। ହାୱଡ଼ା ଭାସ୍କୋଡାଗାମା ଅମରାବତୀ ଏକ୍ସପ୍ରେସରେ ଭଦ୍ରକ ବାସୁଦେବପୁର ଅଞ୍ଚଳର ଶରତ କୁମାର ବେହେରା ଯାତ୍ରା କରୁଥିଲେ। ଭଉଣୀର ବାହାଘର ପାଇଁ ହାୱଡ଼ାରୁ ପରିବାର ସହିତ ଘରକୁ ଆସୁଥିଲେ ଏବଂ 1,70,000 ଟଙ୍କା ଓ ମୋବାଇଲ ଫୋନ୍ ଥିବା ବ୍ୟାଗ୍ରେ ଟ୍ରେନ୍ରେ ଛାଡ଼ି ଦେଇଥିଲେ। ଏନେଇ ରେଳ ବିଭାଗକୁ ଅଭିଯୋଗ କରିବା ପରେ ଆରପିଏଫ ଅଧିକାରୀ ଏସ୍ ମହାପାତ୍ର ଏବଂ ବିଶ୍ୱଜିତ ରାଉତ ତଦନ୍ତ କରି ବ୍ୟାଗକୁ ପାଇଥିଲେ। ପରେ ଶରତକୁ ଯୋଗାଯୋଗ କରି ବ୍ୟାଗକୁ ଫେରାଇଥିଲେ। ଟଙ୍କା ବ୍ୟାଗ ଫେରି ପାଇ ଆରପିଏଫକୁ ଧନ୍ୟବାଦ ଦେଇଛନ୍ତି ଶରତ।
ରହୁଥିଲି ଦୀର୍ଘ ଦିନ ଧରି। ଘର ପାଖରେ ଅର୍ଜେଣ୍ଟ ମ୍ୟାରେଜ ଆଟେଣ୍ଡ କରିବା ପାଇଁ ମୁଁ ସୁରତରୁ ଫ୍ଲାଇଟ୍ କାଲକାତା ପାଇଁ ଧରିଲି। କାଲକାଟା ହାୱଡ଼ାରୁ ଭଦ୍ରକ ଅଭିମୁଖେ ଅମରାବତୀରେ ଆସିବା ପରେ ଜିନିଷ ବହୁତ ଥିବାରୁ ଗୋଟେ ବ୍ୟାଗ୍ ମିଷ୍ଟେକ୍ ହେଇଗଲା। ସେଥିପାଇଁ ମୁଁ ଭଦ୍ରକରୁ ଆରପିଏଫ ଆଉ କଟକ ମାଧ୍ୟମରେ ଫୋନ୍ କରିବାରୁ ଆରପିଏଫ କଟକର ବ୍ୟାଗଟାକୁ ଉଦ୍ଧାର କରି ଆଉ ଫୋନ୍ କରିବା ମାଧ୍ୟମରେ ମୋ ପାଖାପାଖି 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ମୋତେ ହ୍ୟାଣ୍ଡ ଓଭର କରିଛନ୍ତି। ସେଥିପାଇଁ ଆରପିଏଫ ରେଲୱେ ପ୍ରୋଟେକ୍ସନ୍ ପୋଲିସକୁ ବହୁତ ବହୁତ ଧନ୍ୟବାଦ।
ଆମ ପାଖରେ ଗୋଟେ କମ୍ପ୍ଲେନ୍ ଆସୁଥିଲେ କି ଗୋଟେ ପ୍ୟାସେଞ୍ଜର ଥିଲେ, ସେ ହାୱଡ଼ା ଟୁ ଭଦ୍ରକ ଟ୍ରାଭେଲ୍ କରୁଥିଲେ। ତ ତାକୁ କିଛି ଜିନିଷ, ଗୋଟେ ବାଇକ୍ ମିସିଂ ଥିଲା। ସେ ବାଇକ୍ରେ କିଛି ପଇସା ପତ୍ର ଥିଲା, ମୋବାଇଲ ଏକ୍ସଟ୍ରା ଥିଲା। ସେ ଗାଡ଼ି ଏଣ୍ଟାୟାର ଚେକିଂ କଲେ। ଏଣ୍ଟାୟାର ଚେକିଂ କରିବା ପରେ ଗୋଟେ ବାଇକ୍ ରିକଭର କଲେ ସେଠି S4 କମ୍ପାର୍ଟମେଣ୍ଟରେ 68 ନମ୍ବର ସିଟ୍ରେ। ସେ ବାଇକ୍ ଚେକ୍ କରିବା ପରେ ଆମ 1,70,000 cash, mobile और କିଛି ଜିନିଷ ରିକଭର କଲେ। ତାପରେ ଇନକ୍ୱାରି କରିବା ପରେ ସେ ପ୍ୟାସେଞ୍ଜର ଆମ ଇଣ୍ଟିମେଟ୍ କଲେ। ଇନଭେଷ୍ଟିଗେସନ୍ ଭେରିଫାଇ କରିବା ପରେ ତାକୁ ଜିନିଷପତ୍ର ସେ ହ୍ୟାଣ୍ଡ ଓଭର କଲେ।